ଫାର୍ଷ୍ଟ ତ ବାବା ମମି ବହୁତ ଖୁସି ହେଇଥିଲେ, ଆଉ ବି ସମସ୍ତେ ଖୁସି ଥିଲେ। ମୋର ମେଣ୍ଟର୍ସ ରହିଲେ କି ମୋ ଟିଚର୍ସ ରହିଲେ, ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ କଥା ବି ହେଉଛନ୍ତି।
ଖୁସି ତ ଲାଗୁଛି ରେଜଲ୍ଟ ବାହାରିଲା ପରେ। ହାର୍ଡ଼ୱାର୍କର ରେଜଲ୍ଟ ମିଳିଛି ଯାହା ଲାଗୁଛି, ପର ଫର୍ଦର ଆଉ ହାର୍ଡ଼ୱାର୍କ ରହିବ, ଫର୍ଦର UPSC clear କରିବାକୁ ଫୋକସ୍ ରହିବ।
କାହିଁକିନା ମୋତେ ବହୁତ ଡର ଥିଲା, ମେ ବି ହେଇପାରେ ନ ହେଇପାରେ, ସେଇ ଅନସର୍ଟନିଟି ସବୁବେଳେ ଥାଏ। ତ ଦେଖିକି ପ୍ରୋସେସ୍ କରିପାରିଲିନି, ବଟ୍ then ମୁଁ ଘର ଲୋକଙ୍କ ସହିତ ହିଁ ଫାଷ୍ଟ ଇନଫର୍ମ କରିଥିଲି କି ମୋର ଏମିତି ହେଇଛି ବୋଲି।
ଏଇଟା ମୋର 2 ବର୍ଷ ପାଖାପାଖି ହେଇଥିବ। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୋର ଗ୍ରାଜୁଏସନ୍ ପରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଖୁସି ଅଛି ବହୁତ। କରିୟର ଅପସନ୍ ଯଦି ଦେଖିବା, ତାହେଲେ ଗୋଟେ ଅପସନ୍ରେ ଯଦି ଆମକୁ ସାଟିସ୍ଫାକ୍ସନ୍ ଆଜ୍ ଅ ଇଣ୍ଡିଭିଜୁଆଲ୍ ଯଦି ଆମକୁ ମିଳୁଛି, ତାହେଲେ ମୋ ହିସାବରେ ଡେଫିନେଟଲି ତାକୁ ଚୁଜ୍ କରିବା କଥା।
ଖୁସିରେ ତ ବେଶୀ ରିଲିଫ୍ ଲାଗୁଛି କି ମୁଁ ଏକ୍ଜାମ୍ ସାଇକେଲରୁ ବାହାରି ଗଲି। ମୋର ଏଇଟା ତୃତୀୟ ପ୍ରୟାସ ଥିଲା ଆଉ ଥର୍ଡ଼ ଆଟେମ୍ପ୍ଟରେ ମୋର ଏଇଟା କ୍ଲିୟର ହେଇଛି।
ଗତକାଲି OAS result ଯେତେବେଳେ ବାହାରି ସାରିଛି ଏବଂ ସମସ୍ତେ ସବୁ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି, ସେ ବାବଦରେ ଆମେ ଅନେକ ଆଲୋଚନା କରିବା ଏବଂ ଆମ ସହିତ କିଛି ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମତଃ କଂଗ୍ରାଚୁଲେସନ୍, ଆପଣ ଚ୍ୟାନେଲକୁ ସ୍ୱାଗତ। ଗତକାଲି ଯେତେବେଳେ ରେଜଲ୍ଟ ବାହାରିଲା, ଆପଣଙ୍କ ର୍ୟାଙ୍କ କେତେ ରହିଛି ଏବଂ କେତେ ଘଣ୍ଟାର ପରିଶ୍ରମ ଏବଂ ଏ ସକ୍ସେସ୍ ପାଇବା ପରେ କେମିତି ଲାଗୁଛି?
ମୋ ନାଁ ଅତସୀ ଅପରାଜିତା। ମୋର ର୍ୟାଙ୍କ 12 ଆସିଛି। ତ ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୁଁ ଡେଲି ପଢ଼ୁଥିଲି, 5ରୁ 8 ଆୱାର୍ସ ପଢ଼ୁଥିଲି, କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିଲି। ମୁଁ ବେଶୀ ଟାଇମ୍ ପଢ଼ିପାରେନି, ମାନେ ବହୁତ କଣ୍ଟିନ୍ୟୁଅସଲି ପଢ଼ିପାରେନି। ତ ମୁଁ ସେମିତି କନସିଷ୍ଟେଣ୍ଟ ରହିବାକୁ ଟ୍ରାଏ କରୁଥିଲି ଆଉ ପାଇଲା ପରେ ବହୁତ ଖୁସି ଲାଗୁଛି।
ପିଲାମାନେ ଯେତେବେଳେ ନର୍ମାଲ 10th ଏବଂ 12th exam ପାଇଁକି ପ୍ରିପେୟାର ହେଇଥାନ୍ତି, ତ ସେତେବେଳେ କୁହନ୍ତି 9 ଆୱାର, 10 ଆୱାର ଟିକେ ଆମକୁ ହାୟର ଷ୍ଟଡି କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣ OAS ପାଇଁ ପ୍ରିପେୟାର ହେଉଥିଲେ ଏବଂ ଯାହା ବି ହେଲେ କହିପାରିବା କି ଅଧିକରୁ ଅଧିକ ଟାଇମ୍ ଆପଣଙ୍କୁ ଷ୍ଟଡି ପାଇଁ ଦେବାକୁ ପଡ଼ିବ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ଅଧିକ ଟାଇମ୍ ପଢ଼ି ପାରନ୍ତିନି, ତ ସେଇଥିରୁ ଆମେ ଆଜିକାଲି ଯେଉଁ ପ୍ରିପେୟାର ହେଉଛନ୍ତି ପିଲାମାନେ, ତ ସେମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ମାନେ ମେନ୍ସରେ ତ ପଢ଼ିବାଟା 9 ଟୁ 10 ଆୱାର୍ସ ପଢ଼ିବାଟା ଇମ୍ପର୍ଟାଣ୍ଟ ଥାଏ। ବାକି ଯେଉଁ ଆମେ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥାଉ, ଆମକୁ ଏଇଟା ମୁଣ୍ଡରେ ରଖିବା ଦରକାର କି ଏଇଟା ଗୋଟେ ମ୍ୟାରାଥନ୍। ତ ଆମେ ଧୀରେ ଧୀରେ ଚାଲିଲେ ହିଁ ପୁରା ଷ୍ଟେବଲ୍ ହେଇକି ଆରାମସେ କରିପାରିବା। ତ ସେଥିପାଇଁ କି ଷ୍ଟାର୍ଟ କରନ୍ତୁ, ଆରାମସେ ଷ୍ଟାର୍ଟ କରନ୍ତୁ, ମାନେ ଫଣ୍ଡାମେଣ୍ଟାଲ୍ସକୁ କ୍ଲିୟର କରନ୍ତୁ, ଅପସନାଲ୍ ଉପରେ ଫୋକସ୍ କରନ୍ତୁ। ତାପରେ ଆରାଉଣ୍ଡ ଏକ୍ଜାମ୍ ବେଳକୁ ସେଇଟା ତ ଥାଏ କି ହଁ, ଯେମିତି ହେଲେ ପଢ଼ିବାକୁ ପଡ଼ିବ ଅଧିକା ଟାଇମ୍। ବାକି ପୂର୍ବରୁ ଯେତେବେଳେ ଯିଏ ଯିଏ ନୂଆ ନୂଆ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଇଣ୍ଟରେଷ୍ଟ ନେଇକି ଅଳ୍ପ ଅଳ୍ପ ଟାଇମ୍ ପାଇଁକି ପଢ଼ାନ୍ତୁ ଆଉ ଧୀରେ ଧୀରେ ତାକୁ ବଢ଼ାନ୍ତୁ।
ପୂର୍ବରୁ କେବେ ଆଟେମ୍ପ୍ଟ ନେଇଥିଲେ ନା ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା?
ଏଇଟା ଫର୍ଷ୍ଟ ଆଟେମ୍ପ୍ଟ।
ଫାର୍ଷ୍ଟ ଆଟେମ୍ପ୍ଟରେ ସକ୍ସେସ୍ ମିଳିଲା ପରେ ଫ୍ୟାମିଲି ଏବଂ ରିଲେଟିଭ୍ସ ଯେଉଁମାନେ ଥିଲେ, କେତେ ଖୁସି ହେଇଥିଲେ?
ଫାର୍ଷ୍ଟ ତ ବାବା ମମି ବହୁତ ଖୁସି ହେଇଥିଲେ ଆଉ ବି ସମସ୍ତେ ଖୁସି ଥିଲେ। ମୋର ମେଣ୍ଟର୍ସ ରହିଲେ କି ମୋ ଟିଚର୍ସ ରହିଲେ, ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ କଥା ବି ହେଉଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ଯେମିତି କଥା ହେଉଥିଲେ, ର୍ୟାଙ୍କ 12 ଥିଲା, କିନ୍ତୁ ତାପରେ ବି ଫାର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ ସକ୍ସେସ୍ ପାଇଛନ୍ତି, ନିହାତି ଭାବରେ ଆମେ କହିପାରିବା ଏ ଗୋଟେ ବହୁତ ବଡ଼ ସଫଳତା। କେବଳ ର୍ୟାଙ୍କ 12 ନୁହନ୍ତି, ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା, ପ୍ରକୃତରେ କେତେ ଘଣ୍ଟାର ପରିଶ୍ରମ ଏବଂ ଏ ଯେଉଁ ସଫଳତା ପାଇବା ପରେ କେତେ ଖୁସି ଲାଗୁଛି। ନିହାତି ଭାବରେ ଆମେ ଆଲୋଚନା କରିବା। ପ୍ରଥମତଃ କଂଗ୍ରାଚୁଲେସନ୍, ଏତେ ବଡ଼ ସଫଳତା ମିଳିଛି। କ'ଣ କହିବା ପାଇଁ ଚାହିଁବେ? ଏ ଯେଉଁ ସଂଘର୍ଷ ଥିଲା, ଜାରି ରହିଥିଲା, ଆପଣଙ୍କର ଆଟେମ୍ପ୍ଟ ଥିଲା, କେମିତି ସକ୍ସେସ୍ ମିଳିବ, କେମିତି ଲାଗୁଛି?
ହଁ ମ୍ୟାମ୍, ଖୁସି ତ ଲାଗୁଛି ରେଜଲ୍ଟ ବାହାରିଲା ପରେ। ହାର୍ଡ଼ୱାର୍କର ରେଜଲ୍ଟ ମିଳିଛି ଯାହା ଲାଗୁଛି, ପର ଫର୍ଦର ଆଉ ହାର୍ଡ଼ୱାର୍କ ରହିବ, ଫର୍ଦର UPSC clear କରିବାକୁ ଫୋକସ୍ ରହିବ।
ଆଚ୍ଛା, ର୍ୟାଙ୍କ 11 ଏବଂ ତା ସହିତ ମେଡ଼ିକାଲ ସାଇନ୍ସ ପାଠପଢ଼ା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ପ୍ରିପେୟାର, କିଭଳି ଭାବରେ ସବୁକୁ ମ୍ୟାନେଜ୍ କରୁଥିଲେ?
ମ୍ୟାମ୍, ଇନିସିଆଲି ତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଧୀରେ ଧୀରେ ସବଜେକ୍ଟ ଯେତେବେଳେ ବୁଝା ପଡ଼ିଲା, ଦେନ୍ ଧୀରେ ଧୀରେ ସବଜେକ୍ଟର ଆଇଡ଼ିଆ ହେଲା, ଦେନ୍ କମ୍ଫର୍ଟେବୁଲ୍ ଲାଗିଲା ସବଜେକ୍ଟ ସହିତ।
କହିପାରିବା କି କୌଣସି ଏକ ପିଲା, ଆଜିକାଲିର ଯେଉଁ ପିଲାମାନେ ରହିଛନ୍ତି, ଯଦି କିଛି ଗୋଟେ କ୍ୟାରିୟର ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଲାଇନରେ ରହିଲେ ଅନ୍ୟ ଏକ ଲାଇନକୁ ଯିବା ପାଇଁ କି ଟିକେ କୁଣ୍ଠାବୋଧ କରୁଛନ୍ତି, ଅନ୍ୟ ଟାଇମ୍ ଅନ୍ୟ ପାଠ ଗୁଡ଼ିକୁ ଟିକେ ଟାଇମ୍ ଦେଇପାରୁନାହାନ୍ତି, ତ ଏ ସବୁ ଜିନିଷ ଗୁଡ଼ିକୁ ତା ସହିତ ଫ୍ୟାମିଲି ପ୍ରେସର ଥିବ, ନିଜର ପର୍ସନାଲ ମଧ୍ୟ କିଛି ବି ଥିବ, ତ ତା ସହିତ ଏ ସବୁକୁ ମ୍ୟାନେଜ୍ କରିବା ପାଇଁ କି କେତେ ଷ୍ଟ୍ରଗଲ୍ ଥିଲା?
ହଁ ମ୍ୟାମ୍, ସେଇଟା ତ ସତ କଥା, ରିସ୍କ ନେବାଟା ଟିକେ ଚ୍ୟାଲେଞ୍ଜିଂ ହୁଏ ଏବେକା ଟାଇମ୍ରେ, ବଟ୍ I was lucky କି ପ୍ୟାରେଣ୍ଟସ୍ ମାନେ ସପୋର୍ଟିଭ୍ ଥିଲେ, ତ ସେମାନେ ସପୋର୍ଟ କଲେ କରିବାକୁ, ତ I was able to do it.
First attempt ଥିଲା ନା ଆଗରୁ ଆଟେମ୍ପ୍ଟ ନେଇଥିଲେ?
ନାଇଁ ମ୍ୟାମ୍, ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା।
ଆଚ୍ଛା, ପୂର୍ବରୁ ଯେଉଁ ଦୁଇଥର ଆଟେମ୍ପ୍ଟ ନେଇଥିଲେ, ସେ ସମୟରେ ଏକ୍ସପିରିଏନ୍ସ କେମିତି ଥିଲା?
ହଁ ମ୍ୟାମ୍, ପୂର୍ବରୁ ତ ମୁଁ ଅଲରେଡ଼ି ଥରେ ଇଣ୍ଟରଭ୍ୟୁ ଦେଇଥିଲି, ତ ସେଇଠୁ ଆଇଡ଼ିଆ ଥିଲା ବେସିକ୍ ଇଣ୍ଟରଭ୍ୟୁ ବିଷୟରେ। ଆଉ ଫର୍ଦର ଏଇଠି ମକ୍ ଇଣ୍ଟରଭ୍ୟୁ ଉଦ୍ୟମ କ୍ଲାସେସ୍ ଦେଲା ପରେ ମୋର ବେସିକ୍ ଆଇଡ଼ିଆ କ୍ଲିୟର ହେଇଯାଇଥିଲା। ତ।
ତ ବହୁତ ହେଲ୍ପ କରିଥିଲା ସେଇଟା ମୋତେ ମୋର ପର୍ସନାଲ୍ ଫାଇନାଲ୍ ଇଣ୍ଟରଭ୍ୟୁ।
ନିହାତି ଭାବରେ ଆପଣ ଯେଉଁ କଥା ଗୁଡ଼ିକ ଶୁଣୁଥିଲେ, ଆମ ସହିତ ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛୁ ଏବଂ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ମଧ୍ୟ ରହିଛି। ମ୍ୟାଡ଼ାମ୍, ଯେତେବେଳେ ଗତକାଲି ରେଜଲ୍ଟ ଆଉଟ୍ ହେଲା, ତ କେଉଁଭଳି ଭାବରେ ଖୁସି ଲାଗୁଛି ଏବଂ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ ପ୍ରୋସେସ୍ କରିପାରିଲିନି କି ର୍ୟାଙ୍କ ଆସିଯାଇଛି, କାହିଁକିନା ମୋତେ ବହୁତ ଡର ଥିଲା, ମେ ବି ହେଇପାରେ ନ ହେଇପାରେ, ସେଇ ଅନସର୍ଟନିଟି ସବୁବେଳେ ଥାଏ। ତ ଦେଖିକି ପ୍ରୋସେସ୍ କରିପାରିଲିନି। ବଟ୍ then ମୁଁ ଘର ଲୋକଙ୍କ ସହିତ ହିଁ ଫାଷ୍ଟ ଇନଫର୍ମ କରିଥିଲି କି ମୋର ଏମିତି ହେଇଛି ବୋଲି। ଦେନ୍ ମୁଁ ଉଦ୍ୟମର ସାର୍ମାନଙ୍କୁ ଫୋନ୍ କରିଥିଲି, ଯେହେତୁ ତାଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହିଛି ଏଥିରେ। ତ ଏମିତି ଥିଲା।
ର୍ୟାଙ୍କ କେତେ ରହିଥିଲା?
ର୍ୟାଙ୍କ ମୋର 55।
ଆଚ୍ଛା, ଯେମିତି ଆପଣ କହୁଥିଲେ କି ଆପଣ କେବେ ଆଶା କରିନଥିଲେ ଆପଣଙ୍କ ନାଁ ସେଇ ଲିଷ୍ଟରେ ରହିବ ବୋଲି, ଏବଂ ଯେତେବେଳେ ନାଁଟା ଆପଣଙ୍କର ବାହାରିଛି ଏବଂ ତାପରେ ଏଇ ଯେଉଁ ଖୁସି, ଆପଣଙ୍କର ଏଇ ଯେଉଁ ଷ୍ଟ୍ରଗଲ୍ ଥିଲା, ପ୍ରକୃତରେ ଆପଣ ସକ୍ସେସ୍ ହେବେ କି ନ ହେବେ, ପୂର୍ବରୁ କେତେ ଥର ଆଟେମ୍ପ୍ଟ ନେଇଥିଲେ ଏବଂ ଆସନ୍ତା ଗତକାଲି କଥା କହିବା, ଗତକାଲି ସକ୍ସେସ୍ ମିଳିଛି?
ହଁ, ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ତ ଅବଭିୟସଲି 3 ବର୍ଷ ବହୁତ କଷ୍ଟ ଲାଗିଛି। ସେ ଟାଇମ୍ରେ ବହୁତ ସାରା ମାନେ ନିଜକୁ ଲାଗେ କି ହବ ହବନି, ବହୁତ ସାରା ଡର ମନରେ ଥାଏ କି ମୋର ଏଥର ହବ ନ ହବ, ସେ ଡର ଥାଏ। ବଟ୍ ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବହୁତ ଥିଲା ଏସବୁ ଜିନିଷରେ, ପ୍ୟାରେଣ୍ଟସ୍ ଆଣ୍ଡ ଫ୍ୟାମିଲିର ସପୋର୍ଟ ଥିଲା, ତ ସେଇଟା ବହୁତ ହେଲ୍ପଫୁଲ୍ ଥିଲା।
ଯେମିତି ଆପଣ କହୁଥିଲେ ପୂର୍ବରୁ ଅନେକ ଆଟେମ୍ପ୍ଟ ନେଇଥିଲେ, ଦୁଇଥର ତିନିଥର କଥା କହିପାରିବା, ତ ସେ ସମୟରେ ଯେତେବେଳେ ରିଜେକ୍ଟ ହେଇଥିଲେ, ଅନେକ ଲୋକଙ୍କର ମଧ୍ୟ ଅନେକ କଥା ଶୁଣିବା ପାଇଁ ପଡ଼ୁଥିବ, ସେତେବେଳେ ମଧ୍ୟ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯାଇଥିବ, ସେମିତି କିଛି ହେଇଥିଲା କି?
ହଁ, ମୋର ମାଇଣ୍ଡ ତ ଡିଷ୍ଟର୍ବ ହେଇଥାଏ। ସେଟା ତ ପଢ଼ିଲା ବେଳେ ବି ହୁଏ। ପ୍ରତି 2-3 ଦିନ ଥରେ ଏମିତି ଲାଗେ କି ନା, ମୋ ଦ୍ୱାରା ହେବନି ଏସବୁ ଜିନିଷ। ବଟ୍ ସେଇ ଟାଇମ୍ରେ ନିଜର ପାଖରେ ଯିଏ ଥାଆନ୍ତି, ତାଙ୍କ ସହିତ କଥା ହେଇକି ମୁଁ ଚେଷ୍ଟା କରେ କି ମୁଁ ମୁଣ୍ଡଟା ଠିକ୍ ରଖିବି ଆଉ ମୁଁ ପୁଣି ପଢ଼ା ଷ୍ଟାର୍ଟ କରିବି। ଦିନେ ଦିନେ ତ ପଢ଼ି ହୁଏନି, ମନରେ ବହୁତ ସାରା ଜିନିଷ ଚାଲେ, କାଳେ ମୁଁ ଭୁଲ ନିଷ୍ପତ୍ତି ନେଇଗଲି କି ଏଇ ଲାଇନ୍କୁ ଆସିକି। ବଟ୍ then ଘରର ଲୋକ ଆଉ ସାଙ୍ଗସାଥି ସମସ୍ତଙ୍କ ସପୋର୍ଟ ଯୋଗୁଁ ଯାହା ବି ହେଇଛି, ସେଇଟା ସମସ୍ତଙ୍କର ସେଥିରେ ରହିଛି।
କିନ୍ତୁ ପ୍ୟାରେଣ୍ଟସ୍ ମାନେ ଏବଂ ଯେଉଁ ଗାଇଡର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କଥା କହୁଛନ୍ତି କି ଆମେ ହାୟର ଷ୍ଟଡିଜ୍ କରିବା ସମୟରେ ମୋବାଇଲକୁ ଟିକେ ଆଭଏଡ଼ କରିବା, କିନ୍ତୁ ଆପଣ କ'ଣ କହିବେ, ପ୍ରକୃତରେ ସୋସିଆଲ ମିଡ଼ିଆ ସହିତ କନେକ୍ଟିଭିଟି ରହିଲେ ରେଜଲ୍ଟ ଆମ ପାଇଁକି କେତେ ଇମ୍ପାକ୍ଟ ପକାଇ ପାରୁଛି?
ଏ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍ ରହିଛି, କାହିଁକି ନା ମୁଁ ତ ନ୍ୟୁଜ୍ ପେପର୍ ଡେଲି ପଢ଼ୁନଥିଲି, ତ ମୁଁ ୟୁଟ୍ୟୁବରୁ ସବୁବେଳେ ନ୍ୟୁଜ୍ ଦେଖେ କି କିଛି ପୋଷ୍ଟ ଆସିଲା, ମୋ ଘର ଲୋକ ବି ସେୟାର କରନ୍ତି, ତ ସେଇ ସବୁ ଜିନିଷ ବି ମୁଁ ଦେଖୁଥାଏ। ତ ସେଇ ସବୁ ଜିନିଷ ହେଲ୍ପ କରେ। ତା ଛଡ଼ା ଏଆଇର ବି ଗୋଟେ ବହୁତ ବଡ଼ ରୋଲ୍ ରହିଛି।
ନିହାତି ଭାବରେ ଯେମିତି ଅନେକ କଥା ଶୁଣୁଥିଲେ, ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗତକାଲି ରେଜଲ୍ଟ ମିଳିବା ପରେ ଅନେକ ଖୁସି ଏବଂ ଏଇ ଯେଉଁ ଏତେ ଦିନର ସଂଘର୍ଷ ପରେ ସଫଳତା, କେମିତି ଲାଗୁଛି?
ଆଜ୍ଞା ମ୍ୟାମ୍, ବହୁତ ଖୁସି ଲାଗୁଛି। ମୋର ହେଇଯାଇଛି ଏଥର, ତ ଫ୍ୟାମିଲି ବି ସମସ୍ତେ, ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଇଭେନ୍ ମୁଁ ନିଜେ ପର୍ସନାଲି ବହୁତ ହି ଖୁସି ଅଛି।
ଆଚ୍ଛା, କେତେ ବର୍ଷର ସଂଘର୍ଷ ପରେ କାଲି ସଫଳତା ମିଳିଲା?
ମ୍ୟାମ୍, ଏଇଟା ମୋର 2 ବର୍ଷ ପାଖାପାଖି ହେଇଥିବ। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୋର ଗ୍ରାଜୁଏସନ୍ ପରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତ ଖୁସି ଅଛି ବହୁତ।
ଆଚ୍ଛା, ଯଦି କହିବା କି ଆଇଏଏସ୍ ଏବଂ ଓଏଏସ୍ ପାଇଁ ପ୍ରିପେୟାର ହେଲେ କୁହନ୍ତି କି ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ହାର୍ଡ଼ୱାର୍କ ନ କଲେ ରେଜଲ୍ଟ ମିଳିବ ନାହିଁ, ପ୍ରକୃତରେ ଏଇଟା ସତ?
ହଁ, ନିହାତି ଭାବରେ, କାହିଁକିନା ଆମର ସିଲାବସ୍ ଯେଉଁଟା ଆପଣ ଯଦି ଦେଖିବେ, ସିଲାବସ୍ ଟିକେ ବହୁତ ଭାଷ୍ଟ ଅଛି। ତ ଆପଣଙ୍କୁ ଟିକେ ପ୍ରପର୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ, ଷ୍ଟ୍ରାଟେଜି ପ୍ଲାନିଂ ବନେଇବା ପାଇଁ ପଡ଼ିବ। ଆଉ ହାର୍ଡ଼ୱାର୍କ ତ ରହିବ ହିଁ, ହାର୍ଡ଼ୱାର୍କ ସାଙ୍ଗରେ ଟିକେ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। କେଉଁ ଷ୍ଟ୍ରାଟେଜି ଆପଣଙ୍କୁ କାମ କରୁଛି ଆଜ୍ ଅ ଇଣ୍ଡିଭିଜୁଆଲ୍, ସେଇଟା ବି ଆପଣଙ୍କୁ ଟିକେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ବାକି ଟେଷ୍ଟ ସିରିଜ୍ର ବହୁତ ରୋଲ୍ ରହିଛି, ପ୍ରିଲିମ୍ସ ହଉ, ମେନ୍ସ ହଉ, ମକ୍ ଇଣ୍ଟରଭ୍ୟୁ ହଉ, ତ ଟେଷ୍ଟ ସିରିଜ୍ ତ ବହୁତ ହି ଇମ୍ପର୍ଟାଣ୍ଟ, ତ ଇଜି ଆଜ୍ଞା।
ଏତେ ସଂଘର୍ଷ କଲେ, ସଫଳତା ମିଳିଲା, କିନ୍ତୁ ଲୋକଙ୍କ ସେବା କରିବା ପାଇଁ କାହିଁକି ଏତେ ଇଚ୍ଛା?
ହଁ, ନିହାତି ଭାବରେ। ଛୋଟବେଳୁ ହିଁ ଯେବେ ମୁଁ କେଉଁ ବି କାହାକୁ ଦେଖିଛି, ଇଭେନ୍ ମୁଁ ଏବେ ରିସେଣ୍ଟଲି ଗୋଟେ ଅଫିସରଙ୍କ ସାଙ୍ଗରେ ଦେଖା ହେଇଥିଲି, ତ ସିଏ ବହୁତ ହି ଇନଫ୍ଲୁଏନ୍ସିଆଲ୍ ଥିଲେ। ତ ଯାହାକୁ ବି ଆମେ ଯେଉଁ ବି ଅଫିସର ମାନେ ଯାହାକୁ ଦେଖିଛେ, ତ ତାଙ୍କଠୁ ଆମେ ବହୁତ ପ୍ରେରଣା ନେଇଛେ। ଆଉ ଆମେ ଆଜ୍ ଅ କରିୟର ଅପସନ୍ ଯଦି ଦେଖିବା, ତାହେଲେ ଗୋଟେ ଅପସନ୍ରେ ଯଦି ଆମକୁ ସାଟିସ୍ଫାକ୍ସନ୍ ଆଜ୍ ଅ ଇଣ୍ଡିଭିଜୁଆଲ୍ ଯଦି ଆମକୁ ମିଳୁଛି, ତାହେଲେ ମୋ ହିସାବରେ ଡେଫିନେଟଲି ତାକୁ ଚୁଜ୍ କରିବା କଥା।
ନିହାତି ଭାବରେ କହିବା କି ଏଇ ଯେଉଁ ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇକି ଆପଣ ଆଗକୁ ଆଗେଇ ଆସିଛନ୍ତି, ଆଗକୁ ଯେଉଁଭଳି ଭାବରେ ଆପଣଙ୍କୁ ଦାୟିତ୍ୱ ମିଳିବ, ତ ସେଇ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ କମ୍ପ୍ଲିଟ୍ କରିବେ?
ହଁ, ନିହାତି ଭାବରେ। ମୁଁ ତ ମୋର 100% ଏଫର୍ଟସ୍ ଦେବି। ବାକି ଟ୍ରେନିଂରେ ବାକି ଯାହା ବି ଅଛି, ସେଇଟା ବ୍ରସ୍ ଅପ୍ ହେଇଯିବ ଟ୍ରେନିଂରେ। ବାକି ନିହାତି ଭାବରେ ମୁଁ ମୋ ଆଡ଼ୁ 100% ଦେବି ଆଜ୍ଞା।
ନିହାତି ଭାବରେ ଆମେ ସମସ୍ତଙ୍କ ସହିତ ତ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ଆମ ସହିତ ର୍ୟାଙ୍କ 3ରେ ଯିଏ ରହିଛନ୍ତି ଜିତମିତ୍ର ସାହୁ, ଆମେ ତାଙ୍କ ସହିତ କଥା ହେବା। ପ୍ରକୃତରେ କେତେ ସଂଘର୍ଷ ଥିଲା ଏବଂ କେତେ ଘଣ୍ଟାର ପରିଶ୍ରମ ପରେ ଏ ଯେଉଁ ସଫଳତା ମିଳିଛି, ତ ତାକୁ ନେଇକି କେତେ ଖୁସି ଅଛନ୍ତି? ପ୍ରଥମତଃ କଂଗ୍ରାଚୁଲେସନ୍। ଗତକାଲି ରେଜଲ୍ଟ ମିଳିବା ପରେ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ମ୍ୟାମ୍, ଖୁସିରେ ତ ବେଶୀ ରିଲିଫ୍ ଲାଗୁଛି କି ମୁଁ ଏକ୍ଜାମ୍ ସାଇକେଲରୁ ବାହାରି ଗଲି।
ମୋର ଏଇଟା ତୃତୀୟ ପ୍ରୟାସ ଥିଲା ଆଉ ଥର୍ଡ଼ ଆଟେମ୍ପ୍ଟରେ ମୋର ଏଇଟା କ୍ଲିୟର ହେଇଛି।
ଯେତେବେଳେ ଏ ଯେଉଁ ସଂଘର୍ଷ ପରେ ଆପଣଙ୍କର ସଫଳତା ମିଳିଛି ଏବଂ ପାଠ ପଢ଼ା କଥା କହିବା କି ଗୋଟେ ଏଣ୍ଡ ପାର୍ଟରେ ଆପଣ ପହଞ୍ଚିଛନ୍ତି, ଗୋଟେ ବହୁତ ବଡ଼ ସକ୍ସେସ୍ ଆପଣ ପାଇଛନ୍ତି। ଆଇଏଏସ୍ ଏବଂ ଆଇଏଏସ୍ ଓଏସ୍ ସ୍ତରରେ ଯେତେବେଳେ ପାଠ ପିଲାମାନେ ପଢ଼ିଥାନ୍ତି ଏବଂ ଏକ୍ଜାମ୍ ଦେଇଥାନ୍ତି, ଏକ୍ଜାମ୍ ଦେବା ପରେ ରେଜଲ୍ଟର ଗୋଟେ ବହୁତ ବଡ଼ ଭୟ ଥାଏ, ତ ସେତେବେଳେ କେତେ ନର୍ଭସନେସ୍ ଥିଲେ?
ମ୍ୟାମ୍, ନର୍ଭସ୍ ତ ବହୁତ ଥିଲି। ଲାଇକ୍ ଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହିଁ ହେଉଛି ଗେମ୍ ଅଫ୍ ଅନସର୍ଟେନିଟି ଏଇଟା। ଲାଇକ୍ ଲାଷ୍ଟ ଇୟର୍ ମୋର ଗୋଟେ ମାର୍କରେ କଟିଥିଲା ଫାଇନାଲ୍ ଲିଷ୍ଟରୁ, ତ ମୁଁ ବହୁତ ବହୁତ ଅପସେଟ୍ ଥିଲି। ତ ଏମିତି ନାହିଁ କି ଭାଗ୍ୟର ବି ବହୁତ ରୋଲ୍ କରୁଛି। 50% ମେହନତ ହେଲେ 50% ଭାଗ୍ୟ ବି ରୋଲ୍ କରୁଛି। ମୋ ଠାରୁ ଆଉ ବି ବେଶୀ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନେ ଆଉଟ୍ ଅଫ୍ ଲିଷ୍ଟ ଅଛନ୍ତି। ତ ମୁଁ କହିବି, ଗୋଟେ ମେସେଜ୍ ଦେବା କି ପରିଶ୍ରମ କରି ଚାଲନ୍ତୁ, ଦିନେ ଦିନେ ହେଇଯିବ।
କିନ୍ତୁ ବର୍ତ୍ତମାନର ଯେଉଁ ପିଲାମାନେ ରହିଛନ୍ତି, ୟୁଥ୍ ଜେନେରେସନର ପିଲାମାନେ ରହିଛନ୍ତି, ଯଦି କୌଣସି ଗୋଟେ ଷ୍ଟେପ୍ ନେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ସେ ସମୟରେ ଯଦି ରିଜେକ୍ଟ ହେଇଯାଉଛନ୍ତି, ତାହେଲେ ସେମାନଙ୍କର ମାଇଣ୍ଡ ଡିଷ୍ଟର୍ବ ହେଉଛି ଏବଂ ସେମାନେ କିଛି ଖରାପ କରିବା ପାଇଁ ଚିନ୍ତା କରୁଛନ୍ତି। ତ ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ?
ହଁ, ଅବଭିୟସଲି ମ୍ୟାମ୍, ଏଇଟା ତ ବହୁତ କନସର୍ନିଂ ଇସ୍ୟୁ। ବଟ୍ ମୁଁ କହିବି କି ସେ ଟାଇମ୍ରେ ଆମେ ଯେଉଁ ଆମ ମେଣ୍ଟର ହେଲେ କି ଆମ ପରିବାର ଲୋକ ହେଲେ, ସାଙ୍ଗସାଥି, ତାଙ୍କ ସମସ୍ତଙ୍କୁ କନସଲ୍ଟ କରିବା କଥା। ଆଉ ଏବଂ ଗୋଟେ କଥା ହେଲା, ସିଭିଲ୍ ସର୍ଭିସରେ ମ୍ୟାମ୍ ଏଇଟା ଗୋଟେ ମ୍ୟାରାଥନ୍ ପ୍ରୋସେସଟା, ବହୁତ ଲମ୍ବା ପ୍ରୋସେସଟା। ଏକୁ ଏମିତି ସର୍ଟରେ ନ ଦେଖିବା କଥା। ତ ମୁଁ ଦେଖିଛି କି ଏଇଟା କି ବହୁତ ଲମ୍ବା ପ୍ରୋସେସ୍, ବହୁତ ଆରାମସେ କଠିନ ପରିଶ୍ରମ କରିବାକୁ ପଡ଼ିବ, ସେଇଟା ତ ଅନଡାଉଟଲି। ଏବଂ ରେଜଲ୍ଟ ଆସୁ ନ ଆସୁ, ଆମେ ଆମ ଫୋକସ୍ ରହିବା କଥା ଆମ ଟାର୍ଗେଟ୍ ଉପରେ।
ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଆଗେଇ ଆସିଛନ୍ତି, ଲୋକମାନଙ୍କର ସେବା କରିବେ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ଯେଉଁ ଆପଣମାନେ ବର୍ତ୍ତମାନର ନ୍ୟୁଜ୍ ଗୁଡ଼ିକ ଦେଖୁଛନ୍ତି, କେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବନ୍ଧା ହେଇକି ଯାଉଛନ୍ତି ଏବଂ ତା ସହିତ ଠକେଇ ମଧ୍ୟ ଧରା ପଡ଼ୁଛନ୍ତି। ନିହାତି ଭାବରେ ଯଦି କହିବା, ଯେତେବେଳେ ଆପଣଙ୍କ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ଏବଂ ସକ୍ସେସ୍ ପାଇଛନ୍ତି, ନିହାତି ଭାବରେ ସେଇ ଜିନିଷରୁ ନିବୃତ୍ତ ରହିବେ ନା ଯଦି ସେସବୁ କିଛି ଅଫର୍ ମିଳେ, ସେ ସମୟରେ କେମିତି ହ୍ୟାଣ୍ଡେଲ୍ କରିବେ?
ନା ମ୍ୟାମ୍, ମୁଁ କମ୍ପ୍ଲିଟଲି ଅନେଷ୍ଟ ଇଣ୍ଟିଗ୍ରିଟି ସହିତ କାମ କରିବି। ବଟ୍ ଯେଉଁ ନ୍ୟୁଜ୍ରେ ଦେଖାଉଛି, but there are total 1% they are doing corruption, but 99% ବହୁତ ବଢ଼ିଆ କାମ କରୁଛନ୍ତି। ତ ମୁଁ ମୋ କାମକୁ ବହୁତ ଅନେଷ୍ଟଲି ଇଣ୍ଟିଗ୍ରିଟି ସହିତ କରିବି।
ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇକି ଯେଉଁଭଳି ଭାବରେ ଆଗେଇ ଆସିଛନ୍ତି, ଯଦି କୌଣସି ରୁରାଲ ଏରିଆ ଆପଣଙ୍କୁ ଦିଆଯାଏ, କେମିତି ମ୍ୟାନେଜ୍ କରିବେ?
ମ୍ୟାମ୍, ମୋ ତ ଫାର୍ଷ୍ଟ ପ୍ରିଫରେନ୍ସ ସେଇଟା ରହିବ କି ରୁରାଲ୍ ଏରିଆକୁ ମୋ ପୋଷ୍ଟିଂ ହେବ ବଢ଼ିଆ ସେ। ରୁରାଲ୍ ଏରିଆ ମୁଁ ଚାହିଁବି କି ତାଙ୍କ ପ୍ରୋବ୍ଲେମଟା କ'ଣ ହେଉଛି, କ'ଣ ଆଗକୁ ସେମାନେ ବଢ଼ିପାରିବେ, ତା ଆନାଲିସିସ୍ କରିବି ଆଉ ସେ ଉପରେ କାମ କରିବି ମ୍ୟାମ୍।
ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଗତକାଲିର ଯେଉଁଭଳି ଭାବରେ ରେଜଲ୍ଟ ଆସିଛି ଏବଂ ତାକୁ ନେଇକି ସବୁ ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ଏବଂ ତାଙ୍କ କଥା ଯଦି କହିବା କି କେଉଁଭଳି ଭାବରେ ସଂଘର୍ଷ ଚାଲିଥିଲା ଏବଂ ସଂଘର୍ଷ ପରେ ଯେଉଁ ସଫଳତା ପାଇଛନ୍ତି, ତ ତାକୁ ନେଇକି ସବୁ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍ସାହ ଲାଗି ରହିଛି। ଏବଂ ଯେତେବେଳେ କଥା କହିପାରିବା, ଯେତେବେଳେ ପ୍ରଶାସନିକ ବିଭାଗରେ କାମ କରିବା ପାଇଁ ଆଗେଇ ଆସିଛନ୍ତି, ଲୋକମାନଙ୍କର ସେବା କରିବେ, କେଉଁଭଳି ଭାବରେ ସେବା କରିବେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ କାମ କେଉଁଭଳି ଭାବରେ ସଠିକ୍ ହିସାବରେ ହେଇପାରିବ ଏବଂ ପିଲାମାନଙ୍କ ପାଇଁକି ଗୋଟେ ବହୁତ ସୁନ୍ଦର ମଧ୍ୟ ମେସେଜ ଦେଇଛନ୍ତି। କେବଳ ଆମେ କହିପାରିବାନି କି ଆମେ ପାଠ ପଢ଼ିପାରିବା, କୌଣସି କୋଚିଂରୁ ଗାଇଡ଼ ନେଇପାରିବା, କିନ୍ତୁ ତାଠୁ ବେଟର ଅଧିକ ମଧ୍ୟ ସପୋର୍ଟ କରିପାରେ ଆମକୁ ସୋସିଆଲ ମିଡ଼ିଆ। ତ ସବୁ ପ୍ରକାରର ଆମକୁ ଯଦି ନିଜେ ପାଠ ପଢ଼ିବା ପାଇଁ ପଡ଼େ, ନିଜେ ଆଗକୁ ଆଗେଇବା ପାଇଁ ପଡ଼ିଥାଏ, ନିହାତି ଭାବରେ ଆମକୁ କେହି ବି ଚାହିଁଲେ ଅଟକେଇ ପାରିବେ ନାହିଁ। ପରିବାର ଲୋକ ହୁଅନ୍ତୁ କିମ୍ବା ଗାଇଡ଼ର ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ସପୋର୍ଟ ମଧ୍ୟ ନିହାତି ଆମ ଲାଇଫରେ ଆଗକୁ ଆବଶ୍ୟକତା କରିଥାଏ ଏବଂ ସେମାନଙ୍କ ସହଯୋଗ ନେଇକି ଯଦି ଆମେ ଆଗକୁ ଯିବା, ନିହାତି ଭାବରେ ଆମେ ଏଇଭଳି ମଧ୍ୟ ସଫଳତା ସାଉଁଟି ପାରିବା। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।